ଖରସ୍ରୋତା ନଦୀ ସଜ୍ୟା ଓ ପଠା ବିପଦରେ। ବିଂଝାରପୁର ଜଳସମ୍ପଦ ବିଭାଗର ଖରୋ ଶ୍ରୋତା ନଦୀ ଦକ୍ଷିଣ ପାଖକୁ ସମ୍ପ୍ରସାରଣ କରାଯାଉଛି। ଉକ୍ତ କାର୍ଯ୍ୟରେ ଠିକାଦାର ନଦୀ ପଠାକୁ ଖାନନ କରି ବେଆଇନ ଭାବେ ବନ୍ଧ କାମରେ ଲଗାଉଥିବା ଚର୍ଚ୍ଚା ଜୋର ଧରିଛି। ନଦୀପଠା ଖୋଳାଯାଇ ବନ୍ଧ ସଂଲଗ୍ନ ବଡ଼ ବଡ଼ ପୋଖରୀ ଖୋଳାଯିବା ଫଳରେ ବନ୍ୟା ସମୟରେ ବିପଦ ଥିବା ସାଧାରଣରେ ଆଲୋଚନା ହେଉଛି। ବିଂଝାରପୁର ତହସିଲଦାରଙ୍କ କାର୍ଯ୍ୟାଳୟଠାରୁ 200ରୁ 1 କିଲୋମିଟର ମଧ୍ୟରେ ଉକ୍ତ କାର୍ଯ୍ୟ ଚାଲୁଥିବା ଏବଂ ଜଳସମ୍ପଦ ବିଭାଗର ନାକ ଆଗରେ ଥିବା ବନ୍ଧ ତଥା କାର୍ଯ୍ୟ ପାଇଁ ଟେଣ୍ଡର କରିଥିବା R&B ବିଭାଗର ତଦାରଖ ବିନା ନିମ୍ନମାନର କାର୍ଯ୍ୟ କାହା ସ୍ୱାର୍ଥରେ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବିଞ୍ଝାରପୁରରୁ ଗୋପାଳ ଚନ୍ଦ୍ର ସାମଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।